45 ଘଣ୍ଟା ମଧ୍ୟରେ 20ରୁ ଉର୍ଦ୍ଧ୍ୱ ମିଟିଂ ଅଛି, 10ରୁ ଉର୍ଦ୍ଧ୍ୱ ରାଷ୍ଟ୍ର ମୁଖ୍ୟଙ୍କ ସହିତ, ସରକାର ମୁଖ୍ୟଙ୍କ ସହିତ ଭେଟିବେ। ତା ଭିତରେ ଆମେରିକାର ରାଷ୍ଟ୍ରପତି ଅନ୍ୟତମ ଏବଂ ଏପର୍ଯ୍ୟନ୍ତ କ୍ଲିୟରଲି ଜଣା ନାହିଁ ଯେ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଡିରେକ୍ଟ ମିଟିଂ ଅଛି କିମ୍ବା ବହୁପାକ୍ଷିକ ମିଟିଂର ଅଂଶଗ୍ରହଣ କରିବା ସମୟରେ ସେ ଚାଇନାର ରାଷ୍ଟ୍ରପତିଙ୍କ ସହିତ ମଧ୍ୟ କଥା ହେବେ। ବର୍ତ୍ତମାନ କଥା ହଉଛି ଯେ ଜି-20ର ଏ ଯୋଉ ବର୍ତ୍ତମାନ ମିଟିଂ ଚାଲିଛି, ଜି-20ର କାର୍ଯ୍ୟଭାର ଭାରତ ଗ୍ରହଣ କରିବ ଏବଂ ବିଶ୍ୱ ସ୍ତରରେ ଭାରତର 140 କୋଟି ଜନତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ପ୍ରତିନିଧିତ୍ୱ କରି ବର୍ତ୍ତମାନ ଭାରତକୁ ଏକ ସୁଦୃଢ ଗଣତନ୍ତ୍ର ଏବଂ ସୁଦୃଢ ଗଣତନ୍ତ୍ର ସହିତ ଗୋଟେ ଅର୍ଥନୈତିକ ମହାଶକ୍ତି ଭାବରେ ମଧ୍ୟ ବିଶ୍ୱ ସ୍ତରରେ ପରିବେଷଣ କରିବେ ଏବଂ ବହୁ ଯୋଉମାନେ ନିବେଶକାରୀ ସଂସ୍ଥା ଅଛନ୍ତି ଏବଂ ଦେଶ ଯୋଉମାନେ ନିବେଶ କରିବାକୁ ଚାହୁଁଛନ୍ତି, ଭାରତକୁ ଏକ ଆକର୍ଷଣୀୟ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ଭାବରେ ମଧ୍ୟ ଇନଭାଇଟ କରିବେ। ତେଣୁ ମେଜର ଇସ୍ୟୁ ଯେମିତି ଆପଣ କହିଲେ, ତା ଭିତରେ ଫୁଡ ଅଛି, ଯୋଉଟା ଖାଦ୍ୟ ନିରାପତ୍ତା ଅଛି, ଫୁଏଲ ବା ଇନ୍ଧନ ବା ଉର୍ଜା ବିଷୟରେ କଥା ହେବେ, ଏନର୍ଜି ବିଷୟରେ କଥା ହେବେ, କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ବିଷୟରେ କଥା ହେବେ। ତତ୍ ସହିତ ଜି-20ର ଯୋଉ ବୈଷୟିକ ଭୂମିକା ଅଛି ଯେ କୋଭିଡ-19 ପରେ ଅର୍ଥନୈତିକ ସଙ୍କଟ, ଜଳବାୟୁ ସଙ୍କଟ ତଥା ଯେଉଁ ପ୍ରକାରର ବର୍ତ୍ତମାନ ଯୁଦ୍ଧ ସଙ୍କଟ ଚାଇନା ତାଇୱାନ କଥା ଉଠୁ କିମ୍ବା ରଷିଆ ୟୁକ୍ରେନ କଥା ଉଠୁ ଆସିଛି, ତାହାଦ୍ୱାରା ଯୋଉ ବିଶ୍ୱ ସ୍ତରରେ ଅର୍ଥନୈତିକ ମାନ୍ଦା ସ୍ଥିତି ସୃଷ୍ଟି ହେଇଛି, ତାକୁ କିଭଳି ଭାବରେ ସମାଧାନର ରାସ୍ତା ଖୋଜାଯାଇ ପାରିବ, ଜି-20ରେ ଏ ବିଷୟରେ ପ୍ରମୁଖ ନେତାମାନେ କଥାବାର୍ତ୍ତା ହେବେ।
ନିହାତି ଯାହା ଆପଣ କହୁଛନ୍ତି, ବିଶ୍ୱ ଅର୍ଥନୀତି କଥା କୁହନ୍ତୁ, ଜଳବାୟୁ ପରିବର୍ତ୍ତନ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଉଠିବ। ତା ଭିତରେ କିଭଳି ଦେଖୁଛନ୍ତି, ଖାସ କରି ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ କଥା ଉଠିପାରେ କୁହାଯାଉଛି ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ରୁଷ ସପକ୍ଷରେ କୋଉଠି ନା କୋଉଠି ଭାରତ ର ଯଦିଓ ସମର୍ଥନ ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା ଅନ୍ୟ ପ୍ରମୁଖ ରାଷ୍ଟ୍ର, ଖାସ କରି ଆମେରିକା କଥା କୁହନ୍ତୁ, ବିପକ୍ଷରେ ମତ ଯାଇପାରେ। ତ ଇଏ କେମିତି ପ୍ରକାରର ସ୍ଥିତି ଉପୁଜିବ ଏବଂ ଇଏ ପ୍ରସଙ୍ଗ ଉଠିଲେ କ'ଣ ସ୍ଥିତି ହେବ?
ଭାରତ ଗୋଟେ ବହୁ ଆୟାମୀ, ମାନେ ମେନି ସାଇଡେଡ ଫରେନ୍ ପଲିସି ଅଛି। ତେଣୁ ଭାରତର ଯୋଉ ବହୁ ଆୟାମୀ ବିଦେଶ ନୀତି ଅଛି, ତା ଭିତରେ ଭାରତ ବର୍ତ୍ତମାନ ଆଉ ପୂର୍ବ ଭଳି ନନ୍ ଆଲାଇନ୍ଡ ବା ଗୋଷ୍ଠୀ ନିରପେକ୍ଷତା ଯୋଉ କହୁଛୁ, ସେ ବିଦେଶ ନୀତିରେ ବିଶ୍ୱାସ ନ କରି ଏବେ ସମସ୍ତଙ୍କ ସହିତ କାର୍ଯ୍ୟ କରିବାର ବିଶ୍ୱାସ ରଖୁଛି। ତାକୁ ଇଂରାଜୀରେ ମଲ୍ଟି ଆଲାଇନମେଣ୍ଟ କୁହାହଉଛି, ମଲ୍ଟି ଆଲାଇନମେଣ୍ଟ କୁହାହଉଛି, ନନ୍ ଆଲାଇନମେଣ୍ଟ କୁହାଯାଉ ନାହିଁ। ତେଣୁ ଭାରତ ବର୍ତ୍ତମାନ ରଷିଆ ସହିତ ଭଲ ସମ୍ପର୍କ ଅଛି, ୟୁକ୍ରେନ ସହିତ ମଧ୍ୟ ଭଲ ସମ୍ପର୍କ ଅଛି। ତେଣୁ ଭାରତ କହୁଛି ଯେ ବିଶ୍ୱ ସ୍ତରରେ ବର୍ତ୍ତମାନ ଆମେ ଯାହା ସହିତ ବ୍ୟବସାୟ କରୁଛୁ, ଯାହାଙ୍କ ସହିତ ପୂର୍ବତନ ସମ୍ପର୍କ ଅଛି, ସେ ସମ୍ପର୍କକୁ ଆମେ ଖରାପ ନ କରି ବିଶ୍ୱ ହିତ ପାଇଁ ଯାହା କରିପାରିବୁ ତାହା ପାଇଁ କରିବୁ। ଆମେ ରଷିଆର ଆକ୍ରମଣରେ ସମର୍ଥକ ନୁହଁ କିମ୍ବା ୟୁକ୍ରେନର ଯେଭଳି ଭାବରେ ସଫରିଂ ହେଇଛି, ସେଥିପାଇଁ ମଧ୍ୟ ୟୁକ୍ରେନ ସାଥିରେ ଠିଆ ହେଇଛୁ।
ଯାହା ଆପଣ କହୁଛନ୍ତି, ଭାରତ ଗୋଟେ ପ୍ରକାର ବାଲାନ୍ସ ଆଭିମୁଖ୍ୟ ଆପଣେଇ ପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।